आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏଠି ଥାଉ ଥାଉ ତମକୁ କେହି ବି ଜୋର କରି ନେଇକି ଯାଇପାରିବେନି। ପ୍ଲିଜ୍ କାନ୍ଦନି।
ଯିଏ ଯେତେ ଚେଷ୍ଟା କଲେ ବି ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମକୁ ଅଲଗା କରିପାରିବ। ଏଜେ ଆମେ ମଲା ପରେ ବି ଅଲଗା ହବାନି। ଏଜେ ଆମେ ପୁଣି ଥରେ ମିଶିଯିବା। ଅନ୍ୟମାନଙ୍କର ସବୁ ଚାଲ ହାର ମାନିବ, ଏଜେ ହାର ମାନିବ।
ମାନିର ଫଟୋ ରଖ। ବିଜୟ ପାଖରୁ ତାର ବି ଗୋଟେ ଫଟୋ ନେବୁ। ଗୋଟେ ଭଲ ଷ୍ଟୁଡ଼ିଓକୁ ଯାଇ ଏ ଦୁଇ ଜଣଙ୍କ ଫଟୋକୁ ଭଲକି ଏଡ଼ିଟ୍ କରିବୁ। ଆଉ ହଁ, କେଉଁ ଗୋଟେ ବାହାଘରର ଓରିଜିନାଲ ବର କନ୍ୟାଙ୍କ ଫଟୋକୁ ବାହାର କରି ଏ ଦୁଇ ଜଣଙ୍କ ଫଟୋକୁ ସେଇଠି ଯୋଡ଼ିଦେବୁ।
କିନ୍ତୁ ସାର୍, ସେମିତି କ'ଣ ହେଇପାରିବ?
ଆବେ, ଏଆଇର ଜମାନା ଇଏ, ସବୁକିଛି ହେଇପାରିବ, ବୁଝିପାରିଲୁ? ଗୋଟେ କଥା ମନେ ରଖ, ଫଟୋଟା ଯେମିତି ନୂଆ ନୂଆ ନ ଲାଗେ, ପୁରୁଣା ପୁରୁଣା ଲାଗିବା ଦରକାର। ଓକେ? ଏଇନେ ଏଥିରେ ମାନି ବିଷୟରେ ସବୁକିଛି ଲେଖା ହେଇଛି, ଭଲସେ ପଢ଼ ଆଉ ଘୋଷି ପକା, କାହିଁକିନା ନ୍ୟୁଜ୍ ପେପର ଆଡ଼ରେ ତୋ ନାଁ ଆଉ ନମ୍ବର ଦିଆଯିବ। ତୋତେ ଯେତେବେଳେ ଯିଏ ବି ଫୋନ୍ କରିବ, କିଛି ବି ପଚାରିବ, ଏଥିରେ ଲେଖାଯାଇଥିବା କଥା ଅନୁସାରେ ତୁ ଯେମିତି ଉତ୍ତର ଦେଇପାରିବୁ। ତେଣୁ ଭଲରେ ମନେ ରଖ ଏସବୁ, ବୁଝିପାରିଲୁ?
ଆପଣମାନଙ୍କ ପାଖରେ କ'ଣ ପରିଚୟ ପତ୍ର ଅଛି ଦିଅନ୍ତୁ।
ପରିଚୟ ପତ୍ର ଦେଖିବେ? ଦେଖା, କ'ଣ ତୋ ସାଙ୍ଗରେ ଆଣିଛୁ ଦେଖେଇ ଦେ।
ଏଇ ନିଅନ୍ତୁ, ତାଙ୍କର ସେଇଠି ସାର୍ଟିଫିକେଟ୍ ଦେଖନ୍ତୁ। ଆଉ ସାର୍, ସେଇଟା ହେଉଛି ତାଙ୍କର ପରିଚୟ ପତ୍ର, ଯାହାକି ବାହାଘର ପରେ ସେ ଚେଞ୍ଜ କରିଥିଲେ। ଦେଖୁନାହାନ୍ତି ସାର୍, ସେଇଠି ନାଁ ଲେଖା ହେଇଛି ମାନି ମହାନ୍ତି। ସାର୍, ସବୁକିଛି ତ ଆପଣ ଦେଖିଲେ, ଏବେ ମୁଁ ମୋ ମିସେସ୍କୁ ନେଇପାରିବି?
ହଁ, ଆମେ ତ ସବୁ ପ୍ରମାଣ ଦେଖିଲୁ, ସବୁ ଠିକ ଅଛି। ଆପଣ ବି ତାକୁ ନେଇଯାଆନ୍ତୁ, ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆସ।
ଆରେ କି ଧର, ମାନିକୁ ଧର, ମାନି ପଳଉଛି। ଆରେ ଧର ଧର, ସେ ପଳେଇଲା, ଧର ତାକୁ। ଆରେ ରହ, କୁଆଡ଼େ ଯାଉଛୁ? ମାରି ପକେଇଲା ଏଠି, ଶୁଣୁଛ? ଶୁଣ, ଦେଖ, ମତେ ମାରି ପକେଇବ। ହେ ଭଗବାନ, ଏଠି ଶୁଣ, ଏ ବାବା, ବଞ୍ଚାଅ, ମତେ ମାରି ପକେଇବ, ମାରି ପକେଇବ ମତେ, ବଞ୍ଚାଅ ବଞ୍ଚାଅ।
ଯଦି କେହି ବି ମୋ ଆଗକୁ ଆସିବ କି ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଏଥିରେ ତାକୁ କାଟି ଟିକ୍ ଟିକ୍ କରିଦେବି। ସେମାନେ ମିଛ କହୁଛନ୍ତି, ମିଛ କହି ମତେ ଏ ଘରୁ ନେଇଯିବାକୁ ଚାହୁଁଛନ୍ତି। ମୁଁ କାହାର କି କ୍ଷତି କରିଛି? ମୋର ମେମୋରି ଚାଲି ଯାଇଛି, ଆଉ ସେ କଥାର ଲାଭ ଉଠେଇ ଏମାନେ ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି।
ଦେଖ ମାନି, ରାଗନି, ଶାନ୍ତ ହେଇଯାଅ। ତମେ ଏମିତି ଆମ ସହ ଆଗରୁ ବି ବହୁତ ଥର କରିଛ। ବନ୍ଦ କର ଏସବୁ, ବନ୍ଦ କର ପ୍ଲିଜ୍।
ଆଚ୍ଛା, ମୁଁ ଏମିତି ବହୁତ ଥର କରିସାରିଛି। ହଉ, ଏବେ ଦେଖ ମୁଁ କ'ଣ କରୁଛି।
ଡରନି ଡରନି, ମୁଁ ଅଛି, ସେ କିଛି କରିପାରିବନି, ଡରନି। ଆରେ ଆମେ ସମସ୍ତେ ଅଛୁ ପରା, କିଛି ହେବନି, ଡରନି।
ଅଭି, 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 ଅଭି ରହିଯା।
ଅଭି, ଅଭି ଯା ନା, ଅଭି।
ଏଇ କିଏ ତାକୁ ଅଟକାଅ।
ଅଭି, ଅଭି ତା ପାଖକୁ ଯାଏ ନା, ଅଭି ତା ପାଖକୁ ଯାଏ ନା।
ଅଭି,
ଅଭି, ଅଭି ରହ, ଅଭି, ଅଭି।
ଅଭି।
ମାନି, ପ୍ଲିଜ୍ କାନ୍ଦନି। ମୁଁ ଏଠି ଥାଉ ଥାଉ ତମକୁ କେହି ବି ଜୋର କରି ନେଇକି ଯାଇପାରିବେନି। ପ୍ଲିଜ୍ କାନ୍ଦନି।
ଯିଏ ଯେତେ ଚେଷ୍ଟା କଲେ ବି ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମକୁ ଅଲଗା କରିପାରିବ। ଏଜେ ଆମେ ମଲା ପରେ ବି ଅଲଗା ହବାନି। ଏଜେ ଆମେ ପୁଣି ଥରେ ମିଶିଯିବା। ଅନ୍ୟମାନଙ୍କର ସବୁ ଚାଲ ହାର ମାନିବ ଏଜେ, ହାର ମାନିବ।
ହ୍ୟାଲୋ, ମୁଁ ଅଭିନବ ଜୟଦେବ କହୁଛି। ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଆମ ଘରକୁ ଆସନ୍ତୁ। Please, it's really urgent. Thank you. Okay.
ଅଭି, ତୁ କାହାକୁ କଲ୍ କରିଥିଲୁ?
ପୋଲିସକୁ। ପୋଲିସ ଆସିବ ଆଉ ସବୁକିଛି ଯାଞ୍ଚ କରିବ। ସତ କ'ଣ, ମିଛ କ'ଣ, ଏମାନଙ୍କ ଆଇଡେଣ୍ଟିଟି ଫେକ୍ ନା ରିଏଲ୍, ସବୁକିଛି ଜଣାପଡ଼ିବ। ଆଉ ଯେପର୍ଯ୍ୟନ୍ତ ପୋଲିସ ଆସିନି ସେ ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ବି ଯାଇପାରିବେନି। ଆଉ ଯଦି ଯାଆନ୍ତି ତାହେଲେ ମୋ ହାତରୁ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। Just mind it. ଯେପର୍ଯ୍ୟନ୍ତ ପୋଲିସ ଆସିନି ତମେ ମୋ ରୁମ୍ରେ ରହିବ। ତମକୁ କେହି ବି ଟଚ୍ କରିପାରିବେନି। ହ୍ୟାଲୋ,
କାମ ହେଇଗଲା ସାର୍, ମୁଁ ଫେରି ଆସିଲିଣି। ଆଉ ଅଧଘଣ୍ଟା ଭିତରେ ଆପଣଙ୍କ ଘରେ ପହଞ୍ଚିଯିବି।
ଭଲ କଥା। ମୁଁ ସିକ୍ୟୁରିଟି ଗାର୍ଡ଼କୁ କହିଦେଉଛି, ତମେ ଡାଇରେକ୍ଟଲି ଘର ଭିତରକୁ ଆସିବ।
କିଏ କଲ୍ କରିଥିଲେ ଆଉ କିଏ ଆସୁଛନ୍ତି?
ସେ ସନ୍ନ୍ୟାସୀ ଯିଏ ତମ ଜୀବନ ବଞ୍ଚେଇଥିଲେ।
ଗୁରୁଦେବ ଆସୁଛନ୍ତି?
ହଁ। ମୁଁ ଆଉ ଥରେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଯେପର୍ଯ୍ୟନ୍ତ ପୋଲିସ ଆସିନି ସେ ପର୍ଯ୍ୟନ୍ତ ଏ ଘରୁ କେହି କୁଆଡ଼େ ବି ଯାଇପାରିବେନି। ସ୍ପେଶିଆଲି ତମେ ଦୁଇ ଜଣ। Just mind it. Police ଆସୁଛି, ସନ୍ନ୍ୟାସୀ ବି ଆସିକି କିଛି ସମୟ ଭିତରେ ପହଞ୍ଚିଯିବେ, ଆଉ ତାପରେ ସବୁ କିଛି କ୍ଲିୟର ହେଇଯିବ।